ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାର ନାମ ଶୁଣିଲେ ଇଂରେଜମାନଙ୍କ ଛାତି ଭୟରେ ଥରି ଉଠୁଥିଲା, ଆଉ ଯେଉଁ ମହାନ ଆତ୍ମା ପାଇଁ ଆପଣ ସ୍ୱାଧୀନତା ପାଇପାରିଛନ୍ତି। ବଟ୍ ଫ୍ରେଣ୍ଡ, ଏହି ମହାନ ଆତ୍ମାର ଜୀବନୀର ସମସ୍ତ ତଥ୍ୟ କାହିଁକି ନାହିଁ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଏରୋପ୍ଲେନ୍ କ୍ରାସ୍ ହେବା ଦ୍ୱାରା ହୋଇଥିଲା ନା ତାଙ୍କୁ ମାରି ଦିଆଯାଇଥିଲା? ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ କହିବାକୁ ଯାଉଛି କି ସୁଭାଷ ଚନ୍ଦ୍ର ବୋଷଙ୍କୁ ମାରି ଦିଆଯାଇଥିଲା ନା ତାଙ୍କ ପ୍ଲେନ୍ ଦୁର୍ଘଟଣା ଘଟିଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ, ଆଉ ତାଙ୍କ ଦ୍ୱାରା ଗଠନ କରାଯାଇଥିବା ଆଜାଦ ହିନ୍ଦ ଫୌଜ କେତେ ଶକ୍ତିଶାଳୀ ଥିଲା, ତାହା ଆପଣମାନେ ହୁଏତ ଜାଣିନଥିବେ। ତାଙ୍କର ଉକ୍ତି ଥିଲା "ଡୁ ଅର୍ ଡାଏ", ଅର୍ଥାତ୍ ମାର ନଚେତ ମରିଯାଅ, ଅର୍ଥାତ୍ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୋ ଫ୍ରେଣ୍ଡ, ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ କହିବାକୁ ଯାଉଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ କି ରିଏଲି ଆପଣ ସ୍ୱାଧୀନତା କାହା ପାଇଁ ପାଇପାରିଛନ୍ତି। ଏହି ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ସହରରେ ହୋଇଥିଲା। ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ବୋଷ ଏବଂ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ହଁ ଫ୍ରେଣ୍ଡ, ଆମକୁ ଶୁଣି ଗର୍ବ ଲାଗୁଛି କି ଏହି ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଆମ କଟକ ସହରରେ ହୋଇଥିଲା। ବଟ୍ ଫ୍ରେଣ୍ଡ, ଦୁଃଖର କଥା ଏହା ଉଠିଥାଏ କି ଏହି ମହାନ ଆତ୍ମା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ କିପରି ହୋଇଥିଲା, ତାହାର ସଠିକ୍ ତଥ୍ୟ ଆଜି ଯାଇ କାହା ପାଖରେ ମଧ୍ୟ ନାହିଁ। କିନ୍ତୁ କିଛି ପ୍ରମାଣ ଭିତ୍ତିକ ତଥ୍ୟ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବାକୁ ଯାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ଆଉ ତାଙ୍କ ପିତା ଥିଲେ କଟକ ସହରର ଜଣେ ପ୍ରସିଦ୍ଧ ଓକିଲ ଥିଲେ। ଆପଣମାନେ ସମସ୍ତେ ଜାଣିଥିବେ କି ଇଂରେଜ ସରକାରଙ୍କୁ ଭାରତରୁ ହଟାଇବା ପାଇଁ ଗାନ୍ଧିଜୀଙ୍କର ମୂଳ ମନ୍ତ୍ର ଥିଲା, ତୁମକୁ କେହି ଗୋଟିଏ ଗାଲରେ ମାରିଲେ ତୁମେ ଅନ୍ୟ ଗାଲଟି ଦେଖାଇ ଦିଅ। It means ତାଙ୍କର ଆଦର୍ଶ ସତ୍ୟ, ଶାନ୍ତି ଆଉ କ୍ଷମା ଉପରେ ଆଧାରିତ ଥିଲା। ବଟ୍ ଫ୍ରେଣ୍ଡ, ସୁଭାଷ ଚନ୍ଦ୍ର ବୋଷଙ୍କ ମୂଳ ମନ୍ତ୍ର ସମ୍ପୂର୍ଣ୍ଣ ଅଲଗା ଆଉ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଥିଲା। ତାଙ୍କର ମୂଳ ମନ୍ତ୍ର ଥିଲା "ଡୁ ଅର୍ ଡାଏ", ମାର ନଚେତ ମରିଯାଅ। ତାଙ୍କର ଦେଶବାସୀକୁ ଆହ୍ୱାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଲକ୍ଷ୍ୟ ଏବଂ ଗାନ୍ଧିଜୀଙ୍କ ଲକ୍ଷ୍ୟ ଗୋଟିଏ ଥିଲା, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ଅଲଗା ଥିଲା। 1921 ମସିହାରେ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ ମଧ୍ୟ ସେ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଥିଲେ, କାରଣ ସେ ଜାଣିଥିଲେ କି ଏହାଦ୍ୱାରା କିଛି ବି ଫଳପ୍ରଦ ହୋଇପାରିବ ନାହିଁ। ସର୍ବପ୍ରଥମେ ଗାନ୍ଧିଜୀକୁ ସୁଭାଷ ବୋଷ ରାଷ୍ଟ୍ରୀୟ ପିତା କରି ସମ୍ବୋଧନ କରିଥିଲେ। ବଟ୍ ଫ୍ରେଣ୍ଡ, 1938ରେ ସୁଭାଷ ବୋଷ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ହେଲା ପରେ ସେ ରାଷ୍ଟ୍ରୀୟ ଯୋଜନା ଆୟୋଗର ଗଠନ କରିଥିଲେ, ଯାହା ଗାନ୍ଧିଜୀଙ୍କ ସମ୍ପୂର୍ଣ୍ଣ ବିରୋଧ କରୁଥିଲା। କିନ୍ତୁ ଗାନ୍ଧିଜୀଙ୍କ ନୀତି ଆଦର୍ଶ ସମ୍ପୂର୍ଣ୍ଣ ଅପରପକ୍ଷରେ ଥିଲା। ତେଣୁ ସୁଭାଷ ବୋଷ ଜାତୀୟ କଂଗ୍ରେସ ତ୍ୟାଗ କରିଦେଇଥିଲେ। ସୁଭାଷ ବୋଷ କୌଣସି କାର୍ଯ୍ୟାନୁଷ୍ଠାନକୁ ନିଜ ହାତକୁ ନେବା ପୂର୍ବରୁ ଇଂରେଜ ସରକାର ତାଙ୍କୁ ଗିରଫ କରି ନେଇଥିଲା। ଏହାପରେ କୌଶଳ କ୍ରମେ ସୁଭାଷ ବୋଷ ଜେଲରୁ ମୁକୁଳି ଆସିଲେ। ସୁଭାଷ ବୋଷ ଜାଣିଥିଲେ କି ତାଙ୍କୁ ହୁଏତ ନିଶ୍ଚିତ ଭାବେ ପୁନର୍ବାର କାରାଦଣ୍ଡ ଭୋଗିବାକୁ ପଡ଼ିବ, ଆଉ ଭାରତରେ ରହି ଇଂରେଜ ସରକାରକୁ ହଟାଇବା ଅସମ୍ଭବ। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇ ଆସୁଥାଏ। ସୁଭାଷ ବୋଷ ଦେଖିଲେ, ଯଦି ଆମେ ଶତ୍ରୁର ଶତ୍ରୁକୁ ମିତ୍ର କରିନେବା, ତେବେ ସୋଭିଏତ ରୁଷ ଏବଂ ଆଫଗାନିସ୍ତାନ ଭଳି ଅନେକ ଦେଶ ଆମକୁ ସହାୟତା ନିଶ୍ଚୟ ରୂପେ କରିବେ। ଏହାପରେ ସୁଭାଷ ବୋଷ ତାଙ୍କ ବଡ଼ ଭାଇ ଏବଂ ପୁତୁରାଙ୍କ ବ୍ୟତୀତ ଅନ୍ୟ କାହାକୁ କିଛି ନ ଜଣାଇ କୌଶଳ କ୍ରମେ ଭାରତ ଛାଡ଼ି ଆଫଗାନିସ୍ତାନ ପଳାଇ ଆସିଲେ ଏବଂ ସେଠାରେ ମିତ୍ରତା ସ୍ଥାପନ କଲେ। ଏହାପରେ ସେ ପୁନର୍ବାର ଆଫଗାନିସ୍ତାନରୁ ସୋଭିଏତ ରୁଷ ପଳାଇ ଆସିଲେ। ଏହି ସମୟରେ ସୁଭାଷ ବୋଷଙ୍କ ପରିବାରରେ ଚହଳ ପଡ଼ିଯାଇଥିଲା କି ସୁଭାଷ ବୋଷଙ୍କୁ ଇଂରେଜମାନେ ଗିରଫ କରି ନେଇଛି। ଭାରତର ସମସ୍ତ ଲୋକ ଜାଣିଗଲେ କି ସୁଭାଷ ବୋଷଙ୍କୁ ଇଂରେଜମାନେ ମୃତ୍ୟୁଦଣ୍ଡ ଦେଇଦେଇଛି। ସୁଭାଷ ବୋଷଙ୍କୁ ବଡ଼ ଭାଇ ଏବଂ ପୁତୁରା ଘରର ସମସ୍ତ ସାନ୍ତ୍ୱନା ଦେଇ କହିଲେ କି ସୁଭାଷ ବୋଷ ସନ୍ନ୍ୟାସୀ ବ୍ରତ ଧାରଣା କରି ନେଇଛି। ଇଂରେଜମାନେ ମଧ୍ୟ ଜାଣିପାରିଲେ ନାହିଁ କି ରିଏଲି ସୁଭାଷ ବୋଷ କୁଆଡ଼େ ଚାଲିଗଲେ। ସମଗ୍ର ଭାରତରେ ଚହଳ ପଡ଼ିଗଲା କି ଆଜି ବାଘ ଜନ୍ତାରୁ ଖସି ଯାଇଛି। ଏପଟେ ସୁଭାଷ ବୋଷ ଜର୍ମାନୀ, ସୋଭିଏତ ରୁଷ ଏବଂ ଆଫଗାନିସ୍ତାନଙ୍କ ସହାୟତାରେ ଆଜାଦ ହିନ୍ଦ ଫୌଜ ଗଠନ କରିବାକୁ ଲାଗି ପଡ଼ିଲେ। ଏହାପରେ ମେ 6, 1943 ମସିହାରେ ଇଣ୍ଡୋନେସିଆର ସରକାରଙ୍କୁ ଭେଟିଥିଲେ। ଏହାପରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଜୁଲାଇ 9, 1943 ମସିହାରେ ସିଙ୍ଗାପୁରର ହେଡ଼କ୍ୱାର୍ଟରରେ ପହଞ୍ଚିଥିଲେ ଏବଂ ତାଙ୍କର ସ୍ଲୋଗାନ ଥିଲା "ଦିଲ୍ଲୀ ଚଲୋ"। ଏଥିମଧ୍ୟରେ ସୁଭାଷ ବୋଷ ସମସ୍ତ ଦେଶ ରୁଷିଆ, ଜାପାନ, ଆଫଗାନିସ୍ତାନ, ଜର୍ମାନୀ ଆଦି ଦେଶ ସହିତ ମିତ୍ରତା ସ୍ଥାପନ କରି ନେଇଥିଲେ। ଏହାପରେ ସୁଭାଷ ଚନ୍ଦ୍ର ବୋଷ ଏକ ରେଡ଼ିଓ ପ୍ରୋଗ୍ରାମରେ ଆସି ସମସ୍ତ ଜନସାଧାରଣ ତଥା ଇଂରେଜମାନଙ୍କୁ କଡ଼ା ଜବାବ ଦେଲେ କି ମୁଁ ସୁଭାଷ ଚନ୍ଦ୍ର ବୋଷ କହୁଛି, ଆଉ ଆପଣଙ୍କ ସୁଭାଷ ବୋଷ ଏବେ ବି ବଞ୍ଚିଛି, ଆଉ ଇଂରେଜମାନଙ୍କର ଉଚିତ ଜବାବ ଦେବା ସମୟ ଆସିଯାଇଛି, ଆଉ ମୁଁ ଠିକ୍ ଏହି ସମୟକୁ ଅପେକ୍ଷା କରୁଥିଲି। ଏହାପରେ ସମଗ୍ର ଭାରତୀୟମାନଙ୍କ ମନରେ ଆନନ୍ଦର ଅଶ୍ରୁ ଆସିଯାଇଥିଲା।
ଆଉ ବ୍ରିଟିଶ ସରକାରଙ୍କ ଛାତି ଭୟରେ ଥରି ଉଠିଥିଲା, କାରଣ ସମସ୍ତେ ଜାଣିଥିଲେ କି ସୁଭାଷ ବୋଷ ମରିଯାଇଛି। କିନ୍ତୁ ସୁଭାଷ ବୋଷଙ୍କ ଏପରି କିଛି କଥା ସମଗ୍ର ଭାରତୀୟମାନଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଥିଲା। ସୁଭାଷ ବୋଷ ଲୁଚି ଚପି ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜମାନଙ୍କ ସମସ୍ତ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଲେ ଆଉ ତାଙ୍କ ଉପରେ ଲୁଚି ଛପି ଆକ୍ରମଣ କଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏରୋପ୍ଲେନ୍ ମାଧ୍ୟମରେ ସୋଭିଏତ ରୁଷରୁ ରନୱେ ଯାଇଥିଲେ ଏବଂ ଏହି ରନୱେରେ ସୁଭାଷ ଚନ୍ଦ୍ର ବୋଷ ଜୀବନର ଶେଷ ଦିନ ଥିଲା। ଏହାପରେ ଯେତେବେଳେ ଜାପାନୀ ପ୍ଲେନ୍ KI-21 take off ନେଇଥିଲା, ମାତ୍ର କିଛି ସମୟ ପରେ ଏହି ପ୍ଲେନ୍ର ଲେଫ୍ଟ ଇଞ୍ଜିନ୍ ଅଲଗା ହୋଇଯାଇଥିଲା ଆଉ ପ୍ଲେନ୍ଟି କ୍ରାସ୍ ହୋଇଯାଇଥିଲା। 10,500 କେଜିର ଏହି ପ୍ଲେନ୍ ମାତ୍ର 30ରୁ 35 ଫୁଟ ଉଚ୍ଚତାରୁ ଖସି ପଡ଼ିଥିଲା ଆଉ ଏହି ଭାରତର ସୁଯୋଗ୍ୟ ସନ୍ତାନର ପ୍ରାଣ ଚାଲିଯାଇଥିଲା। ବଟ୍ ଫ୍ରେଣ୍ଡ, ଏହି ଘଟଣା ପରେ ଜାପାନର ଜଣେ ଲସ୍କର ନେତାଜୀଙ୍କ ସାଙ୍ଗରେ ରହୁଥିବା କର୍ଣ୍ଣଲ ପ୍ରୀତମ ସିଂ ଏବଂ ଦେବନାଥ ଦୁଇ ଜଣ ଯୋଦ୍ଧାଙ୍କୁ ଭେଟିଥିଲେ ଆଉ କହିଥିଲେ କି ନେତାଜୀଙ୍କ ମୃତ୍ୟୁ ପ୍ଲେନ୍ କ୍ରାସ୍ ଦ୍ୱାରା ହୋଇଛି ବୋଲି ମାନିନେବା ସମ୍ପୂର୍ଣ୍ଣ ଅସମ୍ଭବ, ସମ୍ପୂର୍ଣ୍ଣ ଭୁଲ ହୋଇଯିବ। ଏହାପରେ ତତ୍କାଳୀନ ଇଂରେଜମାନଙ୍କର ଭାଇସରାୟ ଫିଲ୍ଡ ମାର୍ଶାଲ ଭିନେଲ ତାଙ୍କ ଡାଏରୀରେ ଲେଖନ୍ତି କି ଏରୋପ୍ଲେନ୍ ଦୁର୍ଘଟଣାରେ ସୁଭାଷ ବୋଷଙ୍କ ମୃତ୍ୟୁ ଖବରକୁ ମୁଁ ସତ ବୋଲି ମାନିପାରିବିନି, କାରଣ ସୁଭାଷ ବୋଷ ହୁଏତ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି, ଅର୍ଥାତ୍ କୌଣସି ଗୋଟେ ଅନ୍ୟ ସ୍ଥାନକୁ ପଳାଇ ଯାଇଛନ୍ତି। ଏମିତି ବହୁତ ପ୍ରମାଣ ଯାହା ଇଂରେଜମାନଙ୍କୁ ଚକିତ କରିଦେଲା କି ରିଏଲି ବୋଷ କୁଆଡ଼େ ଚାଲିଗଲେ। ଇଂରେଜମାନେ ପ୍ରତ୍ୟେକ ସମୟରେ ବୋଷଙ୍କ ମୃତ୍ୟୁର ଖବର ଜାଣିବା ପାଇଁ ଚାହିଁଲେ। ଇଂରେଜମାନେ ଏହାର ସତ୍ୟତା ଜାଣିବା ପାଇଁ ଆମେରିକାର ସହଯୋଗ ନେଲେ। ଆମେରିକାର ସୈନ୍ୟର ମୁଖ୍ୟ ବ୍ରିଟେନକୁ ସମ୍ବାଦ ଦେଲେ କି ଟାଇପେନରେ କିଛି ବିମାନ ଦୁର୍ଘଟଣା ଘଟିଛି, ତାହାର କୌଣସି ସମ୍ବାଦ ଆମ ପାଖରେ ନାହିଁ। ବଟ୍ ଫ୍ରେଣ୍ଡ, ଆପଣଙ୍କୁ କ'ଣ ଲାଗୁଛି କି ବୋଷଙ୍କ ମୃତ୍ୟୁ ପ୍ଲେନ୍ ଦୁର୍ଘଟଣା ଦ୍ୱାରା ଘଟିଥିଲା ନା ବୋଷ କୌଣସି ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ? ଏହାପରେ 1970ରେ ଏକ କମିଶନ ବସିଥିଲା ଆଉ ଯାହାର ନାମ ଥିଲା ମୁଖାର୍ଜୀ କମିଶନ। ମୁଖାର୍ଜୀ କମିଶନ ଟାଇପେନରେ ଯାଇ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ପରୀକ୍ଷା କଲେ ଆଉ ସେମାନେ ପାଇଲେ କି 1945ରେ ଟାଇପେନର ଆଖପାଖରେ କୌଣସି ଅଞ୍ଚଳରେ କୌଣସି ବିମାନ ଦୁର୍ଘଟଣା ଘଟିନି। ବଟ୍ ଫ୍ରେଣ୍ଡ, ଆଜି ଯାଏ ମଧ୍ୟ ଏହି ମହାନ ଆତ୍ମା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ କିପରି ହେଲା, ତାର ରିଏଲି ଏକ୍ସପ୍ଲାନେସନ୍ ଆଜି ଯାଏ କାହା ପାଖରେ ମଧ୍ୟ ନାହିଁ। ମାତ୍ର କିଛି ପ୍ରମାଣ ମିଳିଥିବା ରିଏଲିଟିରୁ ଲାଗୁଥିଲା କି ନେତାଜୀ ଏହି ଆଖପାଖରେ କୌଣସି ବି ସ୍ଥାନରେ ରହୁଥିଲେ। ସୋ ଫ୍ରେଣ୍ଡ, ଏହାର ରିଏଲି ଆଉ ପ୍ରମାଣ ସହକାରେ ମୁଁ ଆଉ ଏକ ଅନ୍ୟ ଭିଡ଼ିଓରେ ଆପଣଙ୍କ ପାଖକୁ ନେଇ ଆସିବି, ଯାହା ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ କି ରିଏଲି ସୁଭାଷ ବୋଷ କୁଆଡ଼େ ଚାଲି ଯାଇଥିଲେ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିନିଅନ୍ତୁ। ଆଉ ଆପଣଙ୍କୁ ସୁଭାଷ ବୋଷ ଏବଂ ଗାନ୍ଧୀଜୀଙ୍କ ନୀତି ଆଦର୍ଶ ମଧ୍ୟରୁ ସବୁଠାରୁ ଅଧିକ ପସନ୍ଦ ଆପଣ କାହାକୁ କରନ୍ତି, କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। Thank you for watching my video. Take care of your health and always be happy. Happy Republic Day for all of my dear friends. Best of luck. Jai Hind, Jai Bharat.